ନିତ୍ୟାନନ୍ଦ ସାହୁ ନୁହଁନ୍ତି, ବସ୍ତା ବିଧାନସଭା ଆସନରେ ବିଜେଡିରୁ ଲଢ଼ିବେ ସୁବାସିନୀ ଜେନା। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ବିଜେଡି ପଦଯାତ୍ରାରେ କିନ୍ତୁ ମନ୍ତ୍ରୀ ଅଶ୍ବିନୀ ପାତ୍ର କରିସାରିଛନ୍ତି ଏଭଳି ଖୋଲାଖୋଲି ଘୋଷଣା, ଯାହାକି ଖାଲି ବସ୍ତା ନିର୍ବାଚନ ମଣ୍ଡଳୀ ନୁହେଁ ବରଂ ବାଲେଶ୍ୱର ରାଜନୀତିରେ ବି କମ୍ପନ ସୃଷ୍ଟି କରିଛି, ଯେଉଁଥିରୁ ବାଲେଶ୍ୱର ଜିଲ୍ଲାରେ ବିଜେଡି ଗୋଷ୍ଠୀ କନ୍ଦଳ ପୁଣି ପଦାରେ ପଡ଼ିଛି। ଗତକାଲି ବସ୍ତା ନିର୍ବାଚନ ମଣ୍ଡଳୀର ଚନ୍ଦନ ପଡ଼ିଆରେ ବିଜେଡି ପଦଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସେଥିରେ ମନ୍ତ୍ରୀ ଅଶ୍ବିନୀ ପାତ୍ର ଖୋଲାଖୋଲି ଭାବରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀ ଜେନାଙ୍କ ନେତୃତ୍ୱକୁ ସମର୍ଥନ କରିବାକୁ ଘୋଷଣା କରିଥିଲେ। ତେଣୁ ବର୍ତ୍ତମାନର ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଉକ୍ତ ସଭାକୁ ଡକା ନଯିବା ଏବଂ ତାଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ ସଭା କରାଯିବାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ପର୍ଯ୍ୟବେକ୍ଷକ ପ୍ରତାପ ଦେବ କହିଥିଲେ, ବିଧାୟକ ଅସୁସ୍ଥ ଥିବାରୁ ତାଙ୍କୁ ଡକାଯାଇନଥିଲା। ତେଣୁ ବିଧାୟକ କିନ୍ତୁ ବିଜେଡି ପଦଯାତ୍ରା ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ କରିଥିବା ବେଳେ ତାଙ୍କ ଘର ପାଖରେ ସଭା ହୋଇଥିବା କଥା ଆଦୌ ଜାଣିନାହାନ୍ତି ବୋଲି କହିଥିଲେ।
ଆଗାମୀ ଦିନ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେବେ, ସେ ହେଉଛନ୍ତି ଆପଣଙ୍କ ମାଟିର ବସ୍ତା ନିର୍ବାଚନ ମଣ୍ଡଳୀର ଆଉ ବାଲିଆପାଳ ମାଟିର ଝିଅ, ବସ୍ତା ନିର୍ବାଚନ ବସ୍ତା ବ୍ଲକର ବୋହୂ ଶ୍ରୀମତୀ ସୁବାସିନୀ ଜେନା ମହୋଦୟ।
ବିଧାୟକ ଯୋଉ ଅବସ୍ଥା ତାଙ୍କ ଦେହ, ତାକୁ ଆମେ ଆଣିକି ଏଭଳିଆ ପଦଯାତ୍ରା କରି ଗରମରେ ଯୋଉ ଅବସ୍ଥା ଠିକ ହବ ନା? କଥା ଘର ପାଖ କି ଘର ଦୂର କଥା ନୁହେଁ। ଜିନିଷଟା ହଉଛି ତାଙ୍କ ବି ଦେହ ସ୍ୱାସ୍ଥ୍ୟଗତ ଯୋଉ ଅସୁବିଧା ରହୁଛି, ତାକୁ ଆମେ ଏଇଭଳିଆ ଗରମରେ ଏକ୍ସପୋଜ କରିବା ପାଇଁ ଚାହୁଁନୁ।
ପ୍ରାର୍ଥୀ ତ ଇଲେକ୍ସନ ଦିନେ ମାନେ ପାଖାପାଖି ଘୋଷଣା ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଦଳର ସଭାପତି ହିସାବରେ ଘୋଷଣା କରନ୍ତି। ଇଏ ତାଙ୍କର କେମିତି ଘୋଷଣା କରିଦେଲେ ସେ ବିଷୟରେ ମୁଁ କିଛି କହିପାରିବିନି। ନା, ମୋତେ ଡକା ହେଇଥିଲା ଯେ ମୁଁ ଅସୁସ୍ଥ ଥିଲି, ଯାଇପାରିନି।
ଯଦି ସାର୍ ସୁବାସିନୀ ଜେନାକୁ ଟିକେଟ୍ ମିଳିବ, ତାହେଲେ ଆପଣ କ'ଣ ସମର୍ଥନ କରିବେ?
ବିଜୁ ଜନତା ଦଳରୁ ଯିଏ ଟିକେଟ୍ ପାଇବ ତାକୁ ସମର୍ଥନ କରିବି।
ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅଜିତ ଦାସ। ଅଜିତ, ବସ୍ତା ନିର୍ବାଚନ ମଣ୍ଡଳୀରେ କିଏ ପ୍ରତିନିଧିତ୍ୱ କରିବ, ଆଗାମୀ ସାଧାରଣ ନିର୍ବାଚନରେ କିଏ ଠିଆ ହେବ, ଇଏ ଦଳୀୟ ନିଷ୍ପତ୍ତି ହୋଇଥାଇପାରେ ବିଜେଡିର, କିନ୍ତୁ ମନ୍ତ୍ରୀ ଅଶ୍ବିନୀ ପାତ୍ର ତ ଖୋଲା ମଞ୍ଚରେ ଘୋଷଣା କରିଦେଲେ, ଯାହାକୁ କି ବିଧାୟକ ହୁଏତ ଏହାକୁ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ୟାକୁ ନେଇ କଣ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ?
ଦେଖନ୍ତୁ, ବସ୍ତା ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି। କାରଣ କାଲି ଯେଉଁ ଅଶ୍ବିନୀ ପାତ୍ର ଯିଏ ଅଛନ୍ତି ଜିଲ୍ଲା ସଭାପତି ତଥା ମନ୍ତ୍ରୀ, ଖୋଲାଖୋଲି ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଥିଲେ। ମାତ୍ର ବିଧାୟକଙ୍କର ସମର୍ଥିତ ସରପଞ୍ଚ ଏବଂ ଯୋଉ ଅଛନ୍ତି କର୍ମୀମାନେ, ସେମାନେ ଆସିନଥିଲେ ଏବଂ ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ନଥିଲେ। କାରଣ ସେଥିପାଇଁ ବସ୍ତା ନିର୍ବାଚନ ମଣ୍ଡଳୀ ଦଳୀୟ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଆମେ ଅଛୁ ତାଙ୍କ ବାସଭବନ ଏବଂ ତାଙ୍କ ସହିତ ତାଙ୍କର ସମର୍ଥକ ଯୋଉ ବିଜେଡିର ଯୋଉ ସମର୍ଥକ ଅଛନ୍ତି ଏବଂ ତିନି ଥରର ସରପଞ୍ଚ ମଧ୍ୟ ଅଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପଚାରିବା କାହିଁକି ତାଙ୍କୁ ଡକାଗଲା ନାହିଁ ଏବଂ କାହିଁକି ସେ ଅନୁପସ୍ଥିତ ବିଧାୟକ ରହିଲେ, ସେ ସମ୍ପର୍କରେ ସେ ମଧ୍ୟ ସିଧାସଳଖ ଆମ ସହିତ କଥା ହେବେ। ଭାଇ, କଣ କହିବେ, କାଲି କାହିଁକି ବିଧାୟକକୁ ଡକାଗଲା ନାହିଁ, ବର୍ତ୍ତମାନ ସୁବାସିନୀ ଜେନାକୁ ଟିକେଟ ଦେବ ବୋଲି ଖୋଲାଖୋଲି ସେ ମନ୍ତ୍ରୀ ଅଶ୍ବିନୀ ପାତ୍ର କହିଲେ, ସେଟା କଣ କହିବେ?
କାର୍ତ୍ତିକ ନାୟକ, ଜମିରାଇ ଗ୍ରାମ ପଞ୍ଚାୟତ ସରପଞ୍ଚ, ଏକ୍ସ ସରପଞ୍ଚ। ମୋର କହିବା କଥା, କାଲି ଯୋଉ ଏଠି ପଦଯାତ୍ରା ହେଲା, ଆମେ ଆଶ୍ଚର୍ଯ୍ୟ, ଯାହାକି ଦୀର୍ଘ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଏବଂ ଯେତେବେଳେ ବି ଯାହା ନିଷ୍ପତ୍ତି ନିଅନ୍ତି ଓଡ଼ିଶାବାସୀ ମାନି ନିଅନ୍ତି ଏବଂ ତାଙ୍କ ଭରସାରେ ବର୍ତ୍ତମାନ ବିଜୁ ଜନତା ଦଳ ଏଠି ସାରା ଓଡ଼ିଶାରେ ଷଷ୍ଠ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ନେଇଛନ୍ତି। କିନ୍ତୁ ତାର ବ୍ୟତିକ୍ରମ ଏଠି ଘଟିଛି, ଯାହାକି ଆମର ଶୃଙ୍ଖଳିତ ବିଧାୟକ ଦୁଇ ଦୁଇ ଥର ତାଙ୍କ ବାସଭବନ ଆଗରେ ଯେଉଁ କାଲି ବିଶୃଙ୍ଖଳା କଲେ, ବୈଠକ କଲେ, ପଦଯାତ୍ରା କଲେ, ତା ମଧ୍ୟରେ ଆମେ ଆଶ୍ଚର୍ଯ୍ୟ, ଯାହାକି ଆମକୁ ତ ଡକାଗଲା ନାହିଁ, କିନ୍ତୁ ଆମର ଜିଲ୍ଲା ସଭାପତି ଅଶ୍ୱିନୀ କୁମାର ପାତ୍ର ମନ୍ତ୍ରୀ ସେ ଆସି ଏଠି କାଲି ଘୋଷଣା କରିଦେଲେ ସୁବାସିନୀ ଜେନାଙ୍କୁ ଆଗାମୀ ପ୍ରାର୍ଥୀ ପାଇଁ। ତେଣୁ ଆମେ ବର୍ତ୍ତମାନ ଏରିଆର ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉର୍ଦ୍ଧ୍ୱରେ ରହି କୋଉ ପ୍ରକାର ଇଏ ନିଷ୍ପତ୍ତି ନେଲେ, କି ପ୍ରକାର କହିଲେ, ଆମେ ଆଶ୍ଚର୍ଯ୍ୟ। ବର୍ତ୍ତମାନ ଦଳ ବହୁତ ବିଶୃଙ୍ଖଳିତ ଆଡ଼କୁ ବସ୍ତା ନିର୍ବାଚନ ମଣ୍ଡଳୀ ଯାଉଛି, ଯାହାକି ଏଠି ମାନେ ଆମର ଜନତା ଦଳ ପାଖରୁ ଆଜି ପର୍ଯ୍ୟନ୍ତ ଏଠି ସକ୍ରିୟ ଭାବରେ ଏଠି ଆମର ନିର୍ବାଚିତ କରିକି ଦିଆଯାଏ ବିଧାୟକ ଲୋକମାନେ, ଆମେ ସମସ୍ତେ ନିର୍ବାଚିତ କରିକି ଦଉ।
କିନ୍ତୁ ଏଠି ଏଭଳିଆ ବିଶୃଙ୍ଖଳା ପରିସ୍ଥିତିର ମଞ୍ଜି ବୁଣା ଯାଇଛି କାଲି କହିଲେ ଆମେ ଆଶ୍ଚର୍ଯ୍ୟ। ଏବଂ ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଦୃଢ ପଦକ୍ଷେପ ନିଅନ୍ତୁ। ଆମେ ସମସ୍ତେ ଖୁସି ହବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ, ରହିବୁ। ଆମେ ଏଇ କଥା କହୁଛୁ ଏବଂ ଦୁଃଖର ସହ କହୁଛୁ। ଆପଣ ଶୁଣୁଥିଲେ ଯୋଉ ବିଜେଡି କର୍ମୀ ଯୋଉ କହୁଥିଲେ ଯେ ତାଙ୍କ ଅଜାଣତରେ ଜିଲ୍ଲା ସଭାପତି କେମିତି ଘୋଷଣା କଲେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଟିକେଟ ଘୋଷଣା କରିବେ, କିନ୍ତୁ ଜିଲ୍ଲା ସଭାପତି କେମିତି ଟିକେଟ ଘୋଷଣା କଲେ ତାହା ନେଇକି ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ଅଜିତ, ତାମାନେ ବରିଷ୍ଠ ନେତା, ବରିଷ୍ଠ ବିଧାୟକ ପ୍ରତାପ ଦେବ ଯୋଉ କଥା କହିଲେ, ଏଥିରେ ହୁଏତ ସମ୍ପୂର୍ଣ୍ଣ ସତ୍ୟତା ନଥାଇପାରେ। ବିଧାୟକ ଅସୁସ୍ଥ ଅଛନ୍ତି, ସେଇଥିପାଇଁ ତାଙ୍କୁ ଏ କାର୍ଯ୍ୟକ୍ରମକୁ ଡକାଗଲା ନାହିଁ ବୋଲି ପ୍ରତାପ ଦେବ କହିଲେ। କିନ୍ତୁ ବିଧାୟକଙ୍କର କହିବା କଥା ଅଲଗା, ବିଧାୟକଙ୍କ ସମର୍ଥକମାନଙ୍କର କହିବା କଥା ଅଲଗା।
ଦେଖନ୍ତୁ, ବିଧାୟକ ଗତ 2 ଦିନ ତଳେ ସେ ମିଟିଂ କରିଥିଲେ ଏବଂ ସେ କହିଥିଲେ ଆମେ ଏକ ହୋଇ ଗୋଟିଏ ଜାଗାରେ ହିଁ ମିଟିଂ କରିବୁ ଏବଂ ସମସ୍ତେ ଏକ ହୋଇ ଆମେ ପଦଯାତ୍ରା କରିବୁ। କିନ୍ତୁ ହଠାତ୍ ତାଙ୍କ ଘର ପାଖରୁ 200 କିଲୋମିଟର, 200 ମିଟର ଦୂରରେ ପଦଯାତ୍ରା କରାଗଲା, କିନ୍ତୁ ତାଙ୍କୁ ଡକାଗଲା ନାହିଁ। ସେଥିପାଇଁ ତାଙ୍କର କର୍ମୀ ଏବଂ ତାଙ୍କର ସମର୍ଥନ ଯୋଉ ଅଛନ୍ତି ବିଜେଡି ଲୋକମାନେ ବହୁତ ମର୍ମାହତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଦୃଢ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆପଣ ଶୁଣୁଥିଲେ ଯୋଉ ଆମ ଭାଇ ଜମ୍ଭୀରାଇ ସରପଞ୍ଚ, ଏକ୍ସ ସରପଞ୍ଚ, ସେ ମଧ୍ୟ କହୁଥିଲେ ଯେ ଏଭଳି ଘଟଣାକୁ ସେମାନେ ନିନ୍ଦା
ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ।